ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel Passion with Fashion in ଓଡ଼ିଆକୁ। ଆଜି ପୁଣି ଗୋଟେ ନୂଆ ବ୍ଲଗ୍। ଯେମିତିକି ଆପଣ ଟାଇଟେଲରୁ ଜାଣିସାରିଥିବେ, ଆଜି ହେଉଛି ଆମେ ନଖର କେମିତି ଯତ୍ନ ନେବା ଏଇ ବ୍ଲଗ୍ରେ ଆମେ ଜାଣିବା। ମୁଁ କେମିତି ମୋର ନେଲ୍ କେୟାର ରୁଟିନ୍ ଫଲୋ କରେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତା ପୂର୍ବରୁ କିଛି କଥା ହେଇଯିବା। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମର ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ସେଥିପାଇଁ ମୁଁ ଆପଣଙ୍କୁ ନେଲ୍ କେୟାର ରୁଟିନ୍ ସହିତ ନଖ କେମିତି ସୁନ୍ଦର ଦେଖାଯିବ ସେଇ ବିଷୟରେ ଆପଣଙ୍କୁ ଜଣାଇବାକୁ ଯାଉଛି। ଆଉ ଦେଖିବେ ନିଶ୍ଚୟ ଆପଣଙ୍କୁ ବ୍ଲଗ୍ଟା ନିଶ୍ଚିନ୍ତ ଇଣ୍ଟରେଷ୍ଟିଂ ଲାଗିବ। ତା ପୂର୍ବରୁ ମୁଁ ଗୋଟେ କଥା ପାଇଁ ଆପଣଙ୍କୁ କ୍ଷମା ମାଗି ନେଉଛି ହାତ ଯୋଡ଼ି, କାହିଁକି ନା ମୁଁ ପୂର୍ବ ବ୍ଲଗ୍ରେ ରାକ୍ଷୀ ପୂର୍ଣ୍ଣିମା ଆମର 22 ତାରିଖରେ ପଡ଼ୁଛି, କିନ୍ତୁ ମୁଁ ଭୁଲରେ 24 ତାରିଖରେ କହିଦେଇଥିଲି। ସେଥିପାଇଁ ମୁଁ ଭାବୁଛି ଆପଣ ମୋତେ ନିଶ୍ଚିନ୍ତ କ୍ଷମା କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍ଟି। ଦେଖନ୍ତୁ, ପ୍ଲସ୍ ମୋ ନଖ ଦେଖନ୍ତୁ କେମିତି ବର୍ତ୍ତମାନ ଅଛି, ଆପଣ ସମସ୍ତେ ଦେଖିନିଅନ୍ତୁ। ନଖରେ କେମିତି ଅଧା ଅଧା ସବୁ ନେଲ୍ ପେଣ୍ଟ ଲାଗିଛି, ଦେଖିନିଅନ୍ତୁ। ଆମେ ବର୍ତ୍ତମାନ କ'ଣ କରିବା, ପ୍ରଥମେ ଏଇ ନଖ ଗୁଡ଼ିକୁ କ୍ଲିନ୍ କରିବା। କେମିତି କ୍ଲିନ୍ କରିବା? ଆପଣଙ୍କ ପାଖରେ ଯଦି ଆପଣଙ୍କର ନେଲ୍ ରିମୁଭର୍ ଅଛି, ଆପଣ କ୍ଲିନ୍ କରିପାରିବେ। ମୋତେ କିନ୍ତୁ ଏଇଟି ବହୁତ ଭଲ ଲାଗେ ଆଉ ଏଇଟା ହେଉଛି ମୋର ଫେଭରାଇଟ୍। ଏଇଟା ହେଉଛି କାରାର ଗୋଟେ ନେଲ୍ ପଲିସ୍ ରିମୁଭର୍ ୱାଇପ୍ସ ଏବଂ ଷ୍ଟ୍ରବେରୀ ଫ୍ଲେଭର୍, ଆର ବାସ୍ନା ମଧ୍ୟ ବହୁତ ଭଲ। ଦେଖନ୍ତୁ, ଆ ଭିତରେ ଏଇଭଳି ୱାଇପ୍ସ ଥାଏ। ମୁଁ ଜଷ୍ଟ ଏଇରେ ନେଲ୍ ପେଣ୍ଟ କ୍ଲିନ୍ କରୁଥିଲି। ଦେଖନ୍ତୁ, ଏଇଭଳି ୱାଇପ୍ସ ଥାଏ, ଆପଣଙ୍କୁ କ୍ଲିନ୍ କରିବାକୁ ପଡ଼ିବ ନେଲ୍ସ। ଦେଖନ୍ତୁ, ଏଇଭଳି ୱାଇପ୍ସ ବହୁତ ସୁନ୍ଦର ଲାଗୁଛି ନା? ମୋତେ ନେଲ୍ ରିମୁଭର୍ ଠାରୁ ଏଇଟା ମୁଁ ବେଶୀ ପ୍ରିଫର୍ କରେ, ଯେଟା ଇଜି ହୁଏ ନେଲ୍ ପଲିସ୍ ରିମୁଭ୍ ପାଇଁ। ଦେଖନ୍ତୁ, ଏବେ ପୁରା ନେଲ୍ କ୍ଲିନ୍ ହେଇଯାଇଛି। ଦେଖିଲେ କି ନାହିଁ? ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ଏବେ ନେଲ୍ ପୁରା କ୍ଲିନ୍ ହେଇଯାଇଛି। ଏବେ ଆମେ ତାକୁ ଟିକେ କାଟିଦେବା। ରେଗୁଲାର ବେସିସ୍ରେ ଆପଣ ଯଦି ନଖ ନ କାଟିବେ, ତାହେଲେ ଆପଣଙ୍କୁ କାଟିବାକୁ ପରେ କଷ୍ଟ ବି ହେବ ଏବଂ ନଖ ଆପଣଙ୍କର ଭାଙ୍ଗି ବି ଯାଇପାରେ। ନଖର ତ ଷ୍ଟ୍ରେଙ୍ଗଥ ଭଲ ରହେନି। ଖାଲି ତ ଆମେ ନଖର ଏଇସବୁ କ୍ଲିନ୍, ଆଉଟର୍ ଏକ୍ସଟର୍ନାଲି କ୍ଲିନ୍ କଲେ, ଆଉଟର୍ ପାର୍ଟ ଗୁଡ଼ା କ୍ଲିନ୍ କଲେ ତ ପୁରା ନଖ ଆମର ଷ୍ଟ୍ରଙ୍ଗ ରହିବନି। ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଇଣ୍ଟରନାଲି ବି ଆମକୁ ହେଲ୍ଦି ରହିବାକୁ ପଡ଼ିବ। ନଖର ଷ୍ଟ୍ରେଙ୍ଗଥ ପାଇଁ ଆମକୁ କେଉଁ କେଉଁ ଭିଟାମିନ୍ ଦରକାର ନା, vitamin A, vitamin D, calcium ବି ଦରକାର ଆମମାନଙ୍କୁ ଏବଂ ଭାଇଟାମିନ୍ ଇ ବି ଦରକାର ଏବଂ ଅଲଗା ସବୁ ଭିଟାମିନ୍ ତ ଦରକାର, କିନ୍ତୁ ଏଗୁଡ଼ିକ ଟିକେ ଅଧିକ ଦରକାରୀ। ତେଣୁ ଆମକୁ ଅଧିକା ପରିମାଣର ଫ୍ରୁଟ୍ସ, ଭେଜିଟେବଲ୍ସ ଖାଇବାକୁ ପଡ଼ିବ ଏବଂ ଶାଗ, ତାପରେ ମାଛ, ମାଂସ, ଅଣ୍ଡା, ତ ଆଉ କ'ଣ ଆମକୁ ନଟ୍ସ ଯେଉଁଟାକ କାଜୁ, ବାଦାମ, ଖିସମିସ୍, ଏଗୁଡ଼ା, ପିସ୍ତା, ଏଇସବୁ ଖାଦ୍ୟ ଆମକୁ ଖାଇଲେ ଆମର ସ୍କିନ୍ ଆଉ ନଖ ଏଇସବୁ ବହୁତ ଭଲ ରହେ। ତେଣୁ ଏଗୁଡ଼ାକ ନିଶ୍ଚିନ୍ତ ଆପଣ ରେଗୁଲାର ବେସିସ୍ରେ ଖାଉଥିବେ। ଖାଉଥିବେ ତ ମୁଁ ଜାଣିଛି, କିନ୍ତୁ ଆଉଥରେ କହିଦେଲି। ଦେଖନ୍ତୁ, ବର୍ତ୍ତମାନ ଆମେ ଟ୍ରିମ୍ କରିଦେବା ନେଲ୍ ଗୁଡ଼ିକ ସବୁ ଯାକ ଟ୍ରିମ୍ କରିଦେବା ଭଲ ଭାବରେ। ଯେତିକି ଆପଣଙ୍କୁ ଦରକାର ଆପଣ ସେତିକି ଟ୍ରିମ୍ କରିଦେବେ। ଯେତେ ଆପଣ ଟ୍ରିମ୍ କରିବେ, ଆପଣମାନଙ୍କ ନଖ ସେତେ ଭଲ ବଢ଼ିବ ଆଉ ସୁନ୍ଦର ଗ୍ରୋଥ୍ ହେଇକି ନଖର ବହୁତ ସୁନ୍ଦର ଦେଖାଯିବ। ରାଇଟ୍ ହ୍ୟାଣ୍ଡରେ ଆପଣ କେବେ ବି ନଖ ବଢ଼େଇବେ ନାହିଁ, କାହିଁକିନା ଆପଣ ସେଇ ହାତରେ ଖାଉଛନ୍ତି, ଆପଣଙ୍କ ପାଟିକୁ ନିଶ୍ଚିନ୍ତ ଜର୍ମସ୍ ଯିବ। ଦେଖନ୍ତୁ, ଏବେ ବର୍ତ୍ତମାନ ମୋର ନେଲ୍ସ ଗୁଡ଼ିକ ଟ୍ରିମ୍ ହେଇଯାଇଛି ଭଲ ଭାବରେ। ଏବେ କ'ଣ କରିବି ମୁଁ ନେଲ୍ ଫାଇଲର୍ରେ କ'ଣ କରିବି, ଟିକେ ତାକୁ ଏଇଭଳି ଭାବରେ ଘଷି ନେବି, ସେପ୍ ଭଲ ଆସିଯିବ। ଦେଖନ୍ତୁ, ଭଲ ଭାବରେ ସେପ୍ କେମିତି ଆସିଯାଉଛି, ଆପଣମାନେ ଏଇଥିରେ ଦେଖିକି ଜାଣିପାରୁଥିବେ। ଏବେ ସରିଗଲା। ଦେଖନ୍ତୁ, ପୁରା ସେପ୍ ବର୍ତ୍ତମାନ ଆସିଯାଇଛି ମୋର। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଏବେ ଥାର୍ଡ଼ ଷ୍ଟେପ୍। ବର୍ତ୍ତମାନ ତ ପୁରା କ୍ଲିନ୍ ହେଇଯାଇଛି ଆଉ ଟ୍ରିମ୍ ବି ହେଇଯାଇଛି। ଏ ଦେଖନ୍ତୁ, ଥାର୍ଡ଼ ଷ୍ଟେପ୍ରେ ଆମେ କ'ଣ କରିବା ନା, ଗୋଟେ ବୋଲ୍ରେ କିଛି ନଖ ଉଷୁମ ପାଣି ନେବା, ମାନେ ଟିକେ ୱାର୍ମ ୱାଟର୍। ସେଥିରେ ଆମେ କ'ଣ କରିବା, ଦେଖନ୍ତୁ, ଛୋଟ ଲେମ୍ବୁଟେ ନେଇକି ତାକୁ ଏମିତି ଚିପୁଡ଼ି ଦେବା, ସ୍କୁଇଜ୍ କରିଦେବା, ଚିପୁଡ଼ି ଦେବା ତାକୁ ଭଲ ଭାବରେ। ଆଉ ଲେମ୍ବୁ ଖଣ୍ଡଟିକୁ ଫୋପାଡ଼ିବେନି, ତାରି ଭିତରେ ହିଁ ରଖିଥିବେ। ତାପରେ କ'ଣ କରିବା ଦେଖନ୍ତୁ, ହନିରୁ ଆପଣ କ'ଣ କରିବେ, ହାଫ୍ ସ୍ପୁନ୍ ଏଥିରେ ଆଡ଼୍ କରିବେ। ମୁଁ ଅଲରେଡ଼ି ଏଥିରେ ଆଡ଼୍ କରିସାରିଛି, ଆପଣ ଆଡ଼୍ କରିନେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିକି, ଭଲ ଭାବରେ ପୁରା ମିକ୍ସ କରିକି ଆପଣ କ'ଣ କରିବେ, ସେଥିରେ ଆପଣଙ୍କର ଯେଉଁ ହାତ ନେଲ୍ ସଫା କରିଥିଲେ ସେଠିକୁ ହାତର ଭଲ ଭାବରେ ଡିପ୍ କରିବେ। ଦେଖନ୍ତୁ, କରିକି ରଖିଲା ପରେ ଦେଖନ୍ତୁ, ତାପରେ ଯେଉଁ ଲେମ୍ବୁଟିକୁ ଆପଣ ସେଥିରେ ପକେଇଥିଲେ ସେ ଲେମ୍ବୁଟିକୁ ଆପଣ କ'ଣ କରିବେ, ଏବେ ଲେମ୍ବୁର କାମ ଆସିଗଲା। ଲେମ୍ବୁରେ ଆମର ଭାଇଟାମିନ୍ ସି ଥାଏ, ଆପଣ ସମସ୍ତେ ଜାଣିଥିବେ। ଦେଖନ୍ତୁ, ଏ ଲେମ୍ବୁଟାର ମଧ୍ୟ ଆପଣ ହାତ ପୁରା ଭଲ ଭାବରେ ନଖଟିକୁ ଆପଣ ଯଦି ଏମିତି ରବ୍ କରିବେ, ଆପଣଙ୍କ ନଖ ଯଦି କିଛି ଡିସ୍କଲରେସନ୍ ଅଛି, ୟେଲୋ କଲର୍ ଅଛି କିମ୍ବା କ'ଣ ଅଛି, ତା ପୁରା କ୍ଲିନ୍ ହେଇଯିବ। ଏମିତି ରେଗୁଲାର ବେସିସ୍ରେ କରିବା ଦ୍ୱାରା ଆପଣଙ୍କ ନଖ ପୁରା କ୍ଲିନ୍ ହେଇକି ହ୍ୱାଇଟ୍ ଦେଖାଯିବ ଏବଂ ସୁନ୍ଦର ବି ଦେଖାଯିବ। ଏମିତି ରବ୍ କିଛି ସମୟ କରିନେବେ ଆପଣଙ୍କ ହାତକୁ। ଦେଖନ୍ତୁ, ହାତ ଏମିତି ନଖଟିକୁ ଏମିତି ରବ୍ କରିନେବେ କିଛି ସମୟ ପାଇଁ। ଏମିତି କିଛି ସମୟ ରବ୍ କଲା ପରେ ଦେଖନ୍ତୁ ପୁରା କ୍ଲିନ୍ ହେଇଯିବ। ଆପଣଙ୍କ ଯାହାର ବି ଡିସ୍କଲରେସନ୍ ଅଛି ଆପଣଙ୍କ ଆଙ୍ଗୁଠିରେ, ଦେଖନ୍ତୁ ଆପଣ କ୍ଲିନ୍ କରିବା ଦ୍ୱାରା ଆପଣଙ୍କ ହାତ ଏମିତି ପୁରା ନଖ ଗୁଡ଼ିକ ଏମିତି ପୁରା କ୍ଲିନ୍ ହେଇଯିବ। ରେଗୁଲାର ବେସିସ୍ରେ କରିବାକୁ ପଡ଼ିବ, ଗୋଟେ ଥର ତ କେବେ ବି ହେବନି, ରେଗୁଲାର ବେସିସ୍ରେ କରିବାକୁ ପଡ଼ିବ ଆପଣମାନଙ୍କୁ। ଦେଖନ୍ତୁ ଏମିତି କ୍ଲିନ୍ ହେଇଗଲା। ଏବେ କ୍ଲିନ୍ ହେବା ପରେ କ'ଣ କରିବେ ଆପଣ? ଆପଣ ତାକୁ ଭଲ ଭାବରେ ଆଉ ଗୋଟେ ନର୍ମାଲ୍ ପାଣିରେ ଭଲ ଭାବରେ ହାତ ପୁରା କ୍ଲିନ୍ କରିନେବେ, ଧୋଇ ନେବେ। ତାପରେ କ'ଣ କରିବେ ଦେଖନ୍ତୁ, ଗୋଟେ ଭଲ ସଫା ଟାୱେଲରେ ଆପଣ ତାକୁ କ'ଣ କରିବେ, ୱାଇପ୍ କରିଦେବେ। ମୁଁ ଏବେ ଟିସୁରେ ୱାଇପ୍ କରିଦେଉଛି। ଦେଖନ୍ତୁ, ଏବେ କ'ଣ କରିବେ ଆପଣ, ଆମର ତ ହାତ ତ ପୁରା କ୍ଲିନ୍ ହେଇଗଲା। ବର୍ତ୍ତମାନ ଲେମ୍ବୁରେ ମଧ୍ୟ ଆମେ ହାତ ସଫା କରିଦେଇଛେ। ଦେଖନ୍ତୁ ନଖ ଗୁଡ଼ିକ ପୁରା କ୍ଲିନ୍ ହେଇଯାଇଛି। ଏବେ ନେକ୍ସଟ ଷ୍ଟେପ୍ ହେଉଛି ଗୋଟେ କଟନ୍ ସ୍ୱାବ୍, ଏମିତି ଏଇ ଟାଇପ୍ର ଗୋଟେ ଛୋଟ କଟନ୍ ସ୍ୱାବ୍ ଆପଣ ନେବେ। ଦେଖନ୍ତୁ, ତାକୁ କ'ଣ କରିବେ, କୋକୋନଟ୍ ଅଏଲ୍ ତ ଆପଣଙ୍କ ଘରେ ସମସ୍ତଙ୍କର ଥିବ। କୋକୋନଟ୍ ଅଏଲ୍ରୁ ଗୋଟେ ଡ୍ରପ୍ କିମ୍ବା 2 ଡ୍ରପ୍ ସେଇ କଟନ୍ ସ୍ୱାବ୍ରେ ନେଲା ପରେ ଆପଣ କ'ଣ କରିବେ, ନେଲ୍ ଗୁଡ଼ିକୁ ଏଇଭଳି ଭାବରେ କଟନ୍ ସ୍ୱାବ୍ ଯେଉଁ ନେଇଥିବେ ଅଏଲ୍, ଏଇଭଳି ଭାବରେ ରବ୍ କରିନେବେ। ରବ୍ କରିନେଲେ କ'ଣ ହେବ, କିଛି ସମୟ ପରେ ଆପଣଙ୍କ ନେଲ୍ ସେଇ ଯେଉଁ ଅଏଲ୍ ଆପଣ ମସାଜ କରିଥିବେ ସେଟା ଆବଜର୍ଭ କରିନେବ, ଆପଣଙ୍କର ଭଲ ଭାବରେ ଆବଜର୍ଭ କରିନେବ। ପୁରା ହାତ ମଧ୍ୟ ଆପଣ ଏଇଭଳି ଭାବରେ କରିପାରିବେ, କିଛି ଅସୁବିଧା ନାହିଁ, ଆପଣଙ୍କ ହାତ ବି ବହୁତ ଭଲ ରହିବ। ଆପଣ କୋକୋନଟ୍ ଅଏଲ୍ରେ ଆପଣମାନେ ବୋଧହୁଏ ଜାଣିଥିବେ ଆଣ୍ଟି ଫଙ୍ଗଲ୍ ପ୍ରପର୍ଟି ରହିଛି। ଯଦି କିଛି ଆପଣଙ୍କର ନଖକୁ ଫଙ୍ଗସ୍ ଇନଫେକ୍ସନ୍ ରହୁଥିବ, ତାହେଲେ କୋକୋନଟ୍ ଅଏଲ୍ ଏଇଭଳି କରିବା ଫଳରେ ଆପଣଙ୍କର ଫଙ୍ଗସ୍ ଇନଫେକ୍ସନ୍ ଆଉ ରହିବନି, ଆପଣଙ୍କର ଭଲ ହେଇଯିବ, ଯେହେତୁ ତା'ର ଆଣ୍ଟି ଫଙ୍ଗଲ୍ ପ୍ରପର୍ଟିଜ୍ ରହୁଛି। ବହୁତ ଗୃହିଣୀମାନେ କ'ଣ କରନ୍ତି, ଡେଲି ଡେଲି ବାସନ ମାଜନ୍ତି। ବାସନ ମାଜିବା ଦ୍ୱାରା କ'ଣ ହୁଏ, ଯେଉଁ ଆମର ସୋପ୍ ଲିକ୍ୱିଡ଼ ଆମ ହାତ ଭିତରକୁ ଯାଇକି ପ୍ରାୟ ଫଙ୍ଗାଲ ଇନଫେକ୍ସନ୍ କ୍ରିଏଟ୍ କରେ। ସେଥିପାଇଁ ଆପଣ ଯଦି ଏଇଭଳି ଭାବେ କ୍ଲିନ୍ କରିକି କୋକୋନଟ୍ ଅଏଲ୍ ଦେବେ, ତାହେଲେ ନିଶ୍ଚିନ୍ତ ଆପଣ ସେଥିରୁ ମୁକ୍ତି ପାଇପାରିବେ। ଏବଂ ଯେତେବେଳେ ଆପଣ ବାସନ ମାଜି ସାରୁଛନ୍ତି, ସେତେବେଳେ ବାସନ ମାଜି ସାରିଲା ପରେ ଆସିକି ତାକୁ ଭଲ ଭାବରେ ହାତକୁ ହ୍ୟାଣ୍ଡ ୱାଶ୍ରେ କ୍ଲିନ୍ କରନ୍ତୁ। ତାପରେ କୋକୋନଟ୍ ଅଏଲ୍ କିଛି ନେଇକି ଏମିତି ଭଲ ଭାବରେ ହାତରେ ମସାଜ କରନ୍ତୁ। ଦେଖିବେ ଆପଣଙ୍କ ହାତ ଯେଉଁ ଡ୍ରାଏନେସ୍ ରହୁଛି ଆପଣଙ୍କର ହାତ ବାସନ ମାଜିବା ଦ୍ୱାରା, ସେଇଟା ଆଉ ରହିବନି, ସେଇଟା ଧୀରେ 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 ଅଟୋମେଟିକାଲି ଆପଣଙ୍କ ହାତ ସଫ୍ଟ ହେବାକୁ ଲାଗିବ। ମୋର ଗୋଟେ ସାଙ୍ଗ ଥରେ ମୋତେ କହିଲା, ଆରେ ତୋର ଚାହା କପ୍ ଧରୁ ଧରୁ ତୋର ହାତ କ'ଣ ପାଇଁ ପୋଡ଼ିଯାଉଛି? ମୋ ହାତ ଏତେ ସଫ୍ଟ, ଛୁଇଁ ଦେଲା, କହିଲା ତୋ ହାତ କ'ଣ ଏତେ ସଫ୍ଟ, ଗୋଟେ ଛୋଟ ପିଲାଙ୍କ ହାତ ଭଳି ଲାଗୁଛି। ତାକୁ କିନ୍ତୁ ମୁଁ କହିନଥିଲି ମୋ ହାତ ଏଇଥିପାଇଁ ସଫ୍ଟ ଲାଗୁଛି। ଆପଣମାନେ କରିକି ଦେଖିବେ, ଆପଣଙ୍କ ହାତ ନିଶ୍ଚିନ୍ତ ସଫ୍ଟ ଲାଗିବ। ଦେଖନ୍ତୁ ନଖ ଗୁଡ଼ିକ ମଧ୍ୟ ଏତେ ସୁନ୍ଦର ହେଇଯିବ। ଆଉ ବହୁତ ଲୋକଙ୍କର ନଖ ଏଇଥିପାଇଁ ବଢ଼େନି, ସେମାନେ ନେଲ୍ ବାଇଟିଂ କରନ୍ତି, ଯେଉଁଟାକି ଆପଣ ବିଲକୁଲ ବିଲକୁଲ ବି କରିବେନି। ନେଲ୍ ବାଇଟିଂ ବହୁତ ହିଁ ଖରାପ, ଆପଣଙ୍କର ପେଟ ବି ଖରାପ କରିବ, ଷ୍ଟମାକ୍ ଇନଫେକ୍ସନ୍ କରିବ। ଏବଂ ନଖ ଗୁଡ଼ିକ ଖାଇବା ଦ୍ୱାରା ନଖ ଗୁଡ଼ିକ ବହୁତ ଅସୁନ୍ଦର ବି ଦେଖାଯାଏ। ନଖ ସୁନ୍ଦର ହେବା ଦ୍ୱାରା ହାତ କେତେ ସୁନ୍ଦର ଦେଖାଯାଏ ଆପଣମାନେ ଜାଣିଥିବେ। ଦେଖନ୍ତୁ ହାତ ବର୍ତ୍ତମାନ କିଛି ସମୟ 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ପରେ ଯଦି ଆପଣଙ୍କୁ ବେଶୀ ଅଏଲି ଲାଗେ, ତାହେଲେ ଆପଣ ତାକୁ ଗୋଟେ ଟିସୁ ନେଇକି ୱାଇପ୍ କରିଦେବେ, ନହେଲେ ଗୋଟେ ଟାୱେଲରେ ଧୀରେ ଧୀରେ ଏଇଭଳି ଭାବରେ ପ୍ରେସ୍ କରିନେବେ, ତ ଅଏଲ୍ ଚାଲିଯିବ। ନହେଲେ ବହୁତ ଯଦି ଅଏଲି ଲାଗେ, ତାହେଲେ ହାତ ଟିକେ ନର୍ମାଲ୍ ପାଣିରେ ବି ୱାଶ୍ କରିପାରିବେ। ଏବେ ହେଇଗଲା ତ ସବୁ କାମ। ଏବେ ତ ହାତ ପୁରା କ୍ଲିନ୍ ହେଇସାରିଛି ଆଉ ମଇଶ୍ଚରାଇଜ୍ ବି ହେଇସାରିଛି କୋକୋନଟ୍ ଅଏଲ୍ ଦ୍ୱାରା। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହୁଁଛି, ବହୁତ ଲୋକମାନଙ୍କର କମ୍ପ୍ଲେନ୍ ଆସେ କି ଆମମାନଙ୍କର ନଖ ଭାଙ୍ଗି ଯାଉଛି, ବହୁତ ସଫ୍ଟ ହେଇକି ଭାଙ୍ଗି ଯାଉଛି। କ'ଣ ପାଇଁକି ଆପଣଙ୍କର ନଖ ଭାଙ୍ଗିଯାଏ? କାରଣ ଆପଣ ଠିକ୍ ପରିମାଣର ଭାଇଟାମିନ୍ ଯୁକ୍ତ ଖାଦ୍ୟ ଖାଉନଥିବେ ଏବଂ ନଖର ଯତ୍ନ ମଧ୍ୟ ନେଉନଥିବେ। ଯଦି ବି ଆପଣଙ୍କର ଭାଙ୍ଗି ଯାଉଛି, ମୁଁ ଗୋଟେ ଆଜି ଆପଣଙ୍କୁ ଟିପ୍ସ ଦେଉଛି, ଆପଣ ଏହାକୁ କରିକି ନିହାତି ଦେଖନ୍ତୁ। ଆପଣଙ୍କ ଘରେ ନିହାତି ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ ନିଶ୍ଚିନ୍ତ ଥିବ। ରୋଷେଇ ଘରେ ତ ଆମର ଓଡ଼ିଆ ରୋଷେଇ ଘରେ ଆମର ସୋରିଷ ତେଲ ଯେମିତି ଥିଲେ ଦରକାର ପଡ଼େ। ତେଣୁ ଏଇ ସୋରିଷ ତେଲ ଆପଣ କ'ଣ କରିବେ, ଗୋଟେ ଛୋଟ ଜାଗାରେ କିଛି ସୋରିଷ ତେଲ ନେବେ ଏବଂ ତା ଭିତରେ ନଖ ଗୁଡ଼ିକ ଏଇଭଳି ଭାବରେ ବୁଡ଼େଇକି ରଖିବେ। କେତେ ସମୟ ନା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖିବେ। ଏମିତି ସପ୍ତାହକୁ 2 ଥର କରିନିଅନ୍ତୁ, ଯେତେବେଳେ ଆପଣ ଟାଇମ୍ ପାଉଛନ୍ତି। ନିଜ ପାଇଁ ଟାଇମ୍ ବାହାର କରିବାକୁ କେବେ ବି ଭୁଲିବେନି। ଦିନ ଭିତରେ ଯେମିତି ହେଲେ 10 ମିନିଟ୍ ନିଜ ପାଇଁ କାଢ଼ି ନିଅନ୍ତୁ। ଆପଣ ଏଇଭଳି କରିବା ଦ୍ୱାରା ଦେଖିବେ ଆପଣଙ୍କ ହାତର ନଖ ଗୁଡ଼ିକ ଠିକ୍ ଆସିଯିବ ଆଉ ବେଶୀ ସଫ୍ଟ ହେଇକି ଭାଙ୍ଗିବନି। ଏବେ ଚାଲନ୍ତୁ ଆପଣ ନେକ୍ସଟ ଷ୍ଟେପ୍କୁ ଯିବା। ହାତ ତ ପୁରା କ୍ଲିନ୍ ହେଇଯାଇଛି। ଏବେ କ'ଣ କରିବା? ହାତକୁ ପୁରା କଲରଫୁଲ୍ କରିଦେବା, ପୁରା ରଙ୍ଗୀନ ରଙ୍ଗୀନ। କାହିଁକି ଆମର ତ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସେଦିନ ଦେଖେଇଥିଲି କ'ଣ ରେଡ଼୍ କଲର୍ ଡ୍ରେସ୍, ତ ସେଥିପାଇଁ ରେଡ଼୍ କଲର୍ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ରେଡ଼୍ ପେଣ୍ଟ ତ ଲଗେଇବା ନିଶ୍ଚିନ୍ତ। ଆଉ ତା ଭିତରେ ଦେବା ଆଉ ଗୋଟେ ଟ୍ୱିଷ୍ଟ। ଦେଖନ୍ତୁ କିଭଳି ଭାବରେ ମୁଁ ଲଗାଉଛି ନେଲ୍ ପେଣ୍ଟ। ଦେଖନ୍ତୁ, ରେଡ଼୍ କଲର୍। ଆପଣ ଏଭଳି ଭାବରେ ନେଲ୍ ପେଣ୍ଟ ଲଗାଇବେ ଯେମିତିକି ଆପଣ ନେଲ୍ ପେଣ୍ଟ ନଖର ବାହାରକୁ ନଯାଉ, ଯେଉଁଟାକି ବହୁତ ଅସନା ଦେଖାଯାଏ। ତ ନେଲ୍ ପେଣ୍ଟ ବହୁତ ସ୍ଲୋଲି ସ୍ଲୋଲି ଲଗାଇବେ, ଯାହାଫଳରେ କି ଆପଣଙ୍କର ନେଲ୍ ପେଣ୍ଟ ବାହାରକୁ ଯିବ। ଛାଡ଼ି ଡାହାଣ ହାତରେ କେବେ ବି ଲଗାଇବେନି, କାହିଁକି ନା ଆପଣ ସେଇ ହାତରେ ଖାଉଛନ୍ତି। ଯଦି ବି ଆପଣ କେବେ କୌଣସି ଫେଷ୍ଟିଭାଲ୍ ପାଇଁ ଲଗାଉଛନ୍ତି, ତାହେଲେ ସ୍ପୁନରେ ଖାଇ ନିଅନ୍ତୁ। ଭାବରେ ଗୋଟେ କୋଟିଂ ଲଗାଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ କୋଟିଂ ଏବେ ସରିଗଲା। ତାପରେ କିଛି ସମୟ ୱେଟ୍ କରିବେ, 2 ମିନିଟ୍ସ ୱେଟ୍ କରିବେ, ନହେଲେ ଗୋଟେ ମିନିଟ୍ ପରେ ଯଦି ଭଲ ନେଲ୍ ପେଣ୍ଟ ହେଇଥିବ ଆପଣଙ୍କର, ସେ ଡ୍ରାଏ ହେଇଯିବ। ତାପରେ ଆଉ ଗୋଟେ କୋଟ୍ କରିନେବେ, ଯାହାଦ୍ୱାରା ଆପଣଙ୍କର ନେଲ୍ ପେଣ୍ଟର ଯେଉଁଟା ଗ୍ଲିଟରି ଇଫେକ୍ଟ ଦିଏ ନା ନେଲ୍ ପେଣ୍ଟ, ସେଇଟା ଆପଣଙ୍କ ବଢ଼ିଯିବ ଆଉ ସାଇନ୍ କରିବ ପୁରା। ଗୋଟେ କୋଟ୍ରେ ଏତେ ଭଲ ଦେଖାଯାଏନି, ସବୁବେଳେ ଡବଲ୍ କୋଟ୍ ଦେବାକୁ ଚେଷ୍ଟା। ଏବେ ମୁଁ ଆପଣଙ୍କୁ ଦେଖେଇବି ନେଲ୍ ପେଣ୍ଟ କେମିତି ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି ଆପଣଙ୍କୁ ମୋ ନେଲ୍ ପେଣ୍ଟ। ବହୁତ ସୁନ୍ଦର ଦେଖାଯାଉଛି ନା? ରେଡ଼୍ ଡ୍ରେସ୍ ସାଙ୍ଗରେ ରେଡ଼୍ ନେଲ୍ ପେଣ୍ଟ କେମିତି ଦେଖାଯିବ, ଆପଣ ଚିନ୍ତା କରି ନିଅନ୍ତୁ। ବହୁତ ସୁନ୍ଦର ହେଇଛି ନା? ମୁଁ ଆପଣଙ୍କୁ କ'ଣ କହିଥିଲି, ଗୋଟେ ଟ୍ୱିଷ୍ଟ ଦେବା ଆମେ ଆମ ନେଲ୍ରେ। ତ ପୁରା ରେଡ଼୍, ପୁରା ପୁରା କ'ଣ ଅଛି କହିଲେ, ପୁରା ସବୁଯାକ ରେଡ଼୍ ହେବା ଦ୍ୱାରା ଟିକେ ଅଲଗା ଦେଖାଯାଉଛି, ମାନେ ସବୁଯାକ ଟିକେ କିଛି ଆମକୁ କଲରଫୁଲ୍ ଇଫେକ୍ଟ ଆସୁନି। ସୋ ସେଥିପାଇଁକି ମୁଁ କ'ଣ ଭାବିଲି ନା ଆମେ ଟିକେ ୟେଲୋ କଲର୍ ଟ୍ୱିଷ୍ଟ ଦେବା। ଯଦି ଆମେ ଗୋଟେ ନେଲ୍କୁ ୟେଲୋ କରିଦେବା, ଆମର ପୁରା ଆମର କ'ଣ ଦେଖାଯିବ, ନେଲ୍ ଗୁଡ଼ିକ କଲରଫୁଲ୍ ଦେଖାଯିବ। ଏବେ ମୁଁ ଦେଖିବି ଆପଣଙ୍କୁ ଫାଇନାଲ୍, ଆପଣ ଦେଖିକି ବି ଜାଣିପାରିବେ। ଦେଖନ୍ତୁ କେମିତି ଦେଖାଯାଉଛି। କିଛି ତ ଟ୍ୱିଷ୍ଟ ଆସିଲା ନା? ଦେଖନ୍ତୁ, ତରତର ଲଗାଇବା ଦ୍ୱାରା ମୋର କିଛି ବାହାରକୁ ବାହାରି ଯାଇଛି। ସେଇଟାକୁ ମୁଁ କ'ଣ କରିବି, ଏଇ ୱାଇପ୍ସରେ ଟିକେ କ୍ଲିନ୍ କରିଦେବି। ବହୁତ ସୁନ୍ଦର ଦେଖାଯାଉଛି ନା ଗୋଟେ ନେଲ୍ ୟେଲୋ ହେବା ଦ୍ୱାରା? ଆଉ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କହିବେ ନିଶ୍ଚୟ କମେଣ୍ଟରେ। ଆରେ, ଗୋଟେ କଥା କହିବାକୁ ତ ଆପଣଙ୍କୁ ବିଲକୁଲ ଭୁଲିଗଲି। ଆମେ ଏଇ ଯେଉଁ କରୋନା ପାଇଁ ବାରମ୍ବାର ହାତ ଯେଉଁ ସାନିଟାଇଜ୍ କରୁଛେ, ସାନିଟାଇଜ୍ କରିବା ଦ୍ୱାରା ଆମ ହାତ ବହୁତ ଡ୍ରାଏ ହେଇଯାଉଛି, କିନ୍ତୁ ଆମେ ସେଥିପ୍ରତି ବିଲକୁଲ ବି ଲକ୍ଷ୍ୟ ଦେଉନେ। ବାରମ୍ବାର ହାତକୁ ସାନିଟାଇଜ୍ କରିଛେ, ଦିନକୁ 10-12 ଥର ସାନିଟାଇଜ୍ କରୁଛେ, ହାତ ବି 10-12 ଥର ଧୋଉଛେ। ସେଥିପାଇଁ ଆପଣ ହାତକୁ ନିଶ୍ଚିନ୍ତ ମଏଶ୍ଚରାଇଜ୍ କରୁଥିବେ ଆପଣଙ୍କ ମଏଶ୍ଚରାଇଜ୍ ଲୋସନ୍ ଦ୍ୱାରା, କିମ୍ବା ଆପଣଙ୍କ ପାଖରେ ଯଦି ନର୍ମାଲ୍ ଭେସଲିନ୍ ବଟଲ୍ ଅଛି, ସେଥିରୁ କିଛି ଭେସଲିନ୍ ନେଇକି ରାତିରେ ଲଗେଇକି ଶୋଇପଡ଼ନ୍ତୁ। ନହେଲେ ଯଦି ଆପଣଙ୍କ ପାଖରେ ଦେଖନ୍ତୁ, ମୁଁ ଏଇ ହ୍ୟାଣ୍ଡ କ୍ରିମ୍ଟା ୟୁଜ୍ କରୁଛି ନିଭିଆର। ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡ କ୍ରିମ୍ ଅଛି ତ ବହୁତ ଭଲ, ଆପଣ ହ୍ୟାଣ୍ଡ କ୍ରିମ୍ ୟୁଜ୍ କରିବେ। କିନ୍ତୁ ସମସ୍ତଙ୍କ ପାଖରେ ତ ହ୍ୟାଣ୍ଡ କ୍ରିମ୍ ନଥାଏ। ସେଥିପାଇଁ ଆପଣ କ'ଣ କରିବେ? ଟିକେ ନଡ଼ିଆ ତେଲ ହାତରେ ନେଇକି ମସାଜ କରିକି ଶୋଇପଡ଼ିବେ। ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ଅଛି, ଅଲିଭ୍ ଅଏଲ୍ ଅଛି, ତାହେଲେ ବି ତାକୁ ବି ୟୁଜ୍ କରିପାରିବେ। ଅଲିଭ୍ ଅଏଲ୍ ତ ବହୁତ ଭଲ, କାହିଁକିନା ସେଥିରେ ଭାଇଟାମିନ୍ ଇ ଥାଏ। ଆଉ ନେଲ୍ କେୟାର ରୁଟିନ୍ ଆପଣ ସମସ୍ତେ ଫଲୋ କରିବେ ଏବଂ ଆପଣଙ୍କ ନଖକୁ ବହୁତ ହି ସୁନ୍ଦର ରଖିବେ, ଯେମିତିକି ଆପଣ ନଖକୁ ସାଙ୍ଗକୁ ଯିଏ ଦେଖିଲେ ବି ଆପଣଙ୍କୁ ଭଲ ପାଇବା ଅଟୋମେଟିକ୍ ହେଇଯିବ। ତା ମାନେ ନୁହେଁ କି ନଖ ଅସୁନ୍ଦର ହେଲେ କେହି ଭଲ ପାଇବେନି, କିନ୍ତୁ ଆମେ ଝିଅମାନେ ଟିକେ ସୁନ୍ଦର ନଖ ରଖିବାକୁ ଭଲ ପାଉ ନା। ଆଚ୍ଛା, ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ରାକ୍ଷୀ ପୂର୍ଣ୍ଣିମା ପାଇଁ ଗୋଟେ ନୂଆ ଜମାଦାର ବ୍ଲଗ୍ ଆସିବ ନିଶ୍ଚୟ, ୱେଟ୍ କରିଥିବେ। ନିଶ୍ଚିନ୍ତ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଆପଣଙ୍କ ପାଇଁ ଆସିବ। ଆଚ୍ଛା, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଏବଂ କମେଣ୍ଟ ଗୋଟେ ହେଇଯାଉ। ଆଚ୍ଛା, ରହିଲି, ନମସ୍କାର।